ଛାଡ଼ିବିନି ସଖା ତୁମ ହାତ, ତୁମ ସାଥେ ସାଥେ ରହିଥିବି। ତୁମ ଭାବ ଡୋରେ ବନ୍ଧା ମୋ ପରାଣ, ଯୁଆଡ଼େ ଟାଣିବ ତେଣେ ଯିବି। ସଭିଏ ନିକଟେ ପ୍ରିୟ ପରିଜନ, ସବୁ ଆପଣାର ଆତ୍ମୀୟ ସ୍ୱଜନ। ସଭିଏ ନିକଟେ ପ୍ରିୟ ପରିଜନ, ସବୁ ଆପଣାର ଆତ୍ମୀୟ ସ୍ୱଜନ। ତଥାପି ମୁଁ ଏକ ଏକା। ସଖା ନମାମି ନୟନ ପଥଗାମୀ, ସଖା ନମାମି ହେ ଜଗନ୍ନାଥ ସ୍ୱାମୀ। ସଖା ହେ, ସଖା ହେ, ସଖା ହେ, ସଖା ହେ। ହୃଦୟରେ ଥିଲା ମୋର ଶୂନ୍ୟ ସ୍ଥାନ, ଭରିଦେଲ ସଖା ତୁମ ପ୍ରେମ। କଥା ଦିଅ ସଖା, ଏ ଭାବ ଭୁଲିବନି କେବେ ଘନଶ୍ୟାମ। ଓ ସୁନାର ହରିଣୀ ମୋହ ନାହିଁ ମୋର, ଇଚ୍ଛା ନାହିଁ ଆଉ ଧାଇବାକୁ। ଥକା ମନ ଏବେ ସଖା ଶେଷ ଇଚ୍ଛା, ସେ ପାରିକୁ ଯାଇ ଭେଟିବାକୁ। ମୁଁ ଏ ପାରିରେ, ତୁମେ ସେ ପାରିରେ, ସଖା ମୁଁ ତୁମକୁ ଏ ପାରିରୁ ଝୁରେ। ମୁଁ ଏ ପାରିରେ, ତୁମେ ସେ ପାରିରେ, ସଖା ମୁଁ ତୁମକୁ ଏ ପାରିରୁ ଝୁରେ। କୁହ କେବେ ହବ ଦେଖା? ସଖା ନମାମି ନୟନ ପଥଗାମୀ, ସଖା ନମାମି ହେ ଜଗନ୍ନାଥ ସ୍ୱାମୀ। ସଖା ହେ, ସଖା ହେ, ସଖା ହେ, ସଖା ହେ, କେବେ ଏକୁଟିଆ ଦିଅ ଦେଖା, କେବେ ଏକୁଟିଆ ଦିଅ ଦେଖା। ସପନରେ ଅବା ଗୋପନରେ, ସପନରେ ଅବା ଗୋପନରେ, ଥରେ ଏକୁଟିଆ ଦିଅ ଦେଖା। ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି। ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି। ଭେଟି ପାରୁ ନାହିଁ ଏକା। ସଖା ନମାମି ନୟନ ପଥଗାମୀ, ସଖା ନମାମି ହେ ଜଗନ୍ନାଥ ସ୍ୱାମୀ। ସଖା ହେ, ସଖା ହେ।
ବସିଥିଲେ। ମୁଁ ମୋ ଜୀବନରେ କେବେ କଥା କହିବେ ପିତା, ଆମ ପାଇଁ କଣ ସବୁ ଖାଇବୁ? ସମସ୍ତଙ୍କୁ ଆଜି ଭିକ ମାଗିଦେବ। ବ୍ରାହ୍ମଣ ଲୋକ ତିନି ଘର ଛଡା ଚାରି ଘର ଭିକ ମାଗନ୍ତିନି। ମୁଁ ଆଜି ଜାତି ଧର୍ମ ବର୍ଣ୍ଣ ସବୁ ଭୁଲିଯିବି। ମୋ ପିଲାମାନଙ୍କୁ ମୁଁ ଆହାର ଯୋଗାଇବା ପାଇଁ ମୁଁ ଆଜି ଭିକାରୀ ପାଲଟିଯିବି। ସମସ୍ତଙ୍କୁ କହିବି, ଏ ବାବୁ, ଏ ବାବା, ମୋ ପିଲା।
ମୁଁ ସେମାନଙ୍କ ପାଖକୁ ଯିବି। ହଁ, ଚାଲିଯିବି ମୁଁ। ଏଇ ଯୋଉ ଜଙ୍ଗଲ ଦେଖାଯାଉଛି, ଏଇ ଜଙ୍ଗଲରେ ଗୋଟେ ଗାଁ ଦେଇ ଚାଲିଯିବି।
ସାପ, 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 ପଳାରେ, ପଳାରେ, ପଳାରେ।
ଯାଉଛି ମୁଁ ଏପଟେ, ଏପଟେ ଯାଉଛି ସର୍ପ, ଇଏ ମତେ ଖାଇଦବ। ଯାଉଛି, ଏଇପଟେ ଦେଇ ପଳେଇ ଯିବି ମୁଁ। ହଁ, ଏଇପଟେ ଦେଇ ଚାଲି।
କାକେଇ, ତମ ପଛକୁ ଅନେଇଲ।
କିସ କଥା କିପରି ଲାଗୁଛି? ଆରେ, କୋଉଠି ତମେ? ଆରେ
କାକେଇ, ତମର କଣ ହେଇଛି? ତମେ କାଇଁ କାନ୍ଦୁଛ, କଣ ହେଇଛି?
ଏଇ ଯାଉଛି ସର୍ପ, ମହାବଳ ବାଘ। ବାପରେ ବାପ, ମୋ ଆଡ଼କୁ ଯେମିତି ମାଡ଼ି ଆସୁଥିଲେ ମତେ ଖାଇ ଦେଇଥାନ୍ତେ, ଖାଇ ଦେଇଥାନ୍ତେ। ବାବା, ପଳେଇ ଚାଲ, ପଳେଇ ଚାଲ ମୋ ସାଙ୍ଗ।
ବାଘ କୋଉଠି?
ବାଘ ଦେଖିବ, ଦେଖିବ। ହାଇ ହାଇ, ଦେଖ ବାଘ, ମହାବଳ ବାଘ, ହାଇ ମହାବଳ ବାଘ। ଏଇ ଦେଖ ସର୍ପ, ଦେଖିବ, ଦେଖିବ ତମେ। ହାଇ ଦେଖ, ଏଇ ଦେଖ, ଏଇ ଦେଖ ସର୍ପ, ଏଇ ଦେଖ ସର୍ପ, ଏଇ ଦେଖ ସର୍ପ।
ଏଠି ତ ସର୍ପ ଫର୍ପ କିଛି
ଏପଟେ ମହାବଳ ବାଘ, ଏପଟେ ଅଇରାଜ ସର୍ପ, ଇଏ କୁଆଡ଼େ ଚାଲିଗଲେ?
ନା, କିଛି ତ ଦେଖା।
କିନ୍ତୁ ଏଡ଼ିକି ଭକତ ପିଲାଟି ଏ ଜଙ୍ଗଲରେ କଣ କରୁଛି? ଆଚ୍ଛା ବାବା, ଏ ଜଙ୍ଗଲରେ କଣ କରୁଛୁ ତୁ?
ମତେ ପଚାର।
ହଁ, ତମକୁ ପଚାରୁଛି।
ମୁଁ କହିବି?
ହଁ।
ମୁଁ ଭାଇ ଏଇଠି ରହୁଛି।
ଏଇଠି ରହୁଛ?
ଏଇଠି ରହୁଛି।
ହଁ, କାଇଁ ମୁଁ ତ ଏଠି ଥିଲି, ତମେ ନଥିଲ। ହଁ, ଆଚ୍ଛା, ତମ ପିତାମାତାଙ୍କ ନାମ କଣ? ଏଟା କିଛି ଜାଣେନି ଆଉ। ପିତାମାତା କଥା କହିଲା ବେଳକୁ ଇଏ ମନା କରୁଛି, ପିତାମାତା ବୋଲି ଜାଣିନି। ଇଏ ଯିଏ ଜନ୍ମ ଦିଅନ୍ତି ସେ ହଉଛନ୍ତି ପିତାମାତା।
କଣ କହୁଛନ୍ତି?
ଇଏ ସୁଧୁ କିଛି ଜାଣିନି ଆଉ। ମତେ ଲାଗୁଛି ଆକୁ ଛୋଟବେଳୁ କିଏ ଜଙ୍ଗଲରେ ଫିଙ୍ଗି ଦେଇଛି ଜଙ୍ଗଲରେ। ଆଚ୍ଛା, ଇଏ ଜଙ୍ଗଲରେ ରହୁଛି, ଖାଉଛି କଣ, ରହୁଛି ଶୋଉଛି କୋଉଠି? ଆଚ୍ଛା ବାବା, ତୁ ଅରଣ୍ୟ ମଧ୍ୟରେ ରହୁଛୁ, ହେଲେ ଖାଉଛୁ କଣ?
ହାଇ, ଯୋଉ ବଡ ବୃକ୍ଷ।
ହଁ।
ଲାଲ ଫଳ ହେଇଛି ନା? ହାଇ ହାଇ ହାଇ।
ହଁ।
ଆରେ, ତାକୁ ଛିଡି ଆଣି ଖାଇଦେବା।
ହଁ।
ମିଠା।
ହଁ।
ତମେ ଖାଇବନି?
ନାଇଁ।
ମୁଁ ଆଣି ଦେଇଥାନ୍ତି।
ଆଚ୍ଛା ବାବା, ଶୋଉଛୁ କୋଉଠି?
ହାଇ ହାଇ ହାଇ, ଅତି ଯୋଉ ବଡ ବୃକ୍ଷ ଦେଖାଉନି?
ହଁ।
ହାଇ ଅତି।
ହଁ।
ତାରି ମୂଳରେ ଶୋଉନ।
ହଁ।
ନିଦ।
ଆମେ ଜଙ୍ଗଲ ମଧ୍ୟରେ ଶୋଉଛି, ଏ ବାଘ ଭାଲୁ ହିଂସ୍ର ଜନ୍ତୁ ମାନେ ତୋର କିଛି କ୍ଷତି କରୁନାହାନ୍ତି? ଆଚ୍ଛା ବାବା, ଏ ଜଙ୍ଗଲରେ ରହୁଛୁ, ଏ ବାଘ ଭାଲୁ ହିଂସ୍ର ଜନ୍ତୁ ମାନେ ତୋର କିଛି କ୍ଷତି କରୁନାହାନ୍ତି?
ଏଇ ବାଘ ଭାଲୁ?
ହଁ, ବାଘ ଭାଲୁ।
ହାଇ।
ଆଉ?
ସିଏ ଆମ ସାଙ୍ଗ ହେଇଛି।
ସାଙ୍ଗ? ହଁ।
ମୁଁ ତାଙ୍କ ପିଠି ପୁରା ବସି କେତେ ବାଟ ଯାଉଛି।
ନାମ, ନାମ, ନାମ।
ନାମ, ନାମ, ନାମ।
ହଁ, ଆରେ ନାମ, ପିତାମାତା ଜନ୍ମ କଲା ବେଳେ ଗୋଟେ ନାମ ଦିଅନ୍ତି, ସେ ନାମଟା କଣ?
ନାମଟା କଣ?
ଆରେ ନାମ।
ଏ ନାମ, ନାମ କଣ?
ଇଏ ସୁଧୁ କିଛି ଜାଣିନି ଆଉ।
ଏ ନାମ।
ଆରେ ନା, ଗାଁ ଠିକଣା ପଚାରୁଛି, ନାମ ପଚାରୁଛି, ପିତାମାତାଙ୍କ ନାମ ପଚାରୁଛି, ଇଏ କିଛି କହିପାରୁନି।
ତମେ କାହିଁକି ହଉଛ? ସେ ଛୋଟ ପିଲା ନା କଣ? ତମେ ପୁରା ଛୋଟ ପିଲା। ଆଚ୍ଛା ବାବା, ଟିକେ ଚୁପ୍ ରୁହ। ମୁଁ ତମକୁ ଯାହା ପଚାରିବି।
ସତ୍ୟ ପ୍ରକାଶ କରିବ।
ମତେ ପଚାର।
ତମକୁ ପଚାରିବି।
ମୁଁ କହିବି?
ହୁଁ।
ପଚାରନି।
ଆଚ୍ଛା ବାବା, ପିତାମାତା ନାମ ତ କହିପାରୁନ, କହିଲେ ଦେଖି ତମ ନାମ କଣ? ମୁଁ ତ ତମ ନାମ ଜାଣିନି, କେଉଁ ନାମ ଧରି ତମକୁ ଡାକିବି? କୁହ ବାବା, ତମ ନାମ କଣ?
ଓଇ ଏଇ।
ନାଇଁ ବାବା, ଅଇ ଡକାଯାଏନି, କକେଇ ବୋଲି ଡାକ।
ସେଇ ଯୋଉ ଏଇ ଅରଣ୍ୟ ମଧ୍ୟରେ କଥାବାର୍ତ୍ତା ହଉନାହିଁ, ସେ ସେଇ କଥା ପଚାରୁଛନ୍ତି କଣଟି ସେଟା? ମୁଁ ଜାଣିନାହିଁ, ବସନ୍ତ ଧରିଲାନି।
ଆରେ ଆରେ ତମେ କାହିଁକି ଝଗଡ଼ା ନଉଛ?
ମୁଁ କହିପାରିଥାନ୍ତି।
କଣ କଥା?
ଏ ମୋ ନାମଟା ମୁଁ ଜାଣିନଥିଲି।
ତମ ନାଁ ତମେ ଜାଣିନ?
ମୋ ନାମ ମୁଁ ଜାଣିନଥିଲି ନା।
ଆରେ କେମିତି ଜାଣିଲ?
ଏଇ କକେଇ ମତେ ଗୋଟେ ବଡ ନାମ ଦେଇଦେଲେ।
କଣ ସେ ନାଁଟା?
କଣଟି ହେଲା? ମୁଁ ଜାଣିନି, ମୁଁ ଜାଣିନି, ମୁଁ କହିପାରିଥାନ୍ତି। ମୋ ନାମ ମୁଁ ଜାଣିନଥିଲି, କକେଇ ଯୋଉ ଦେଲେ।
ହୁଁ।
କହିବି?
କହୁନ।
କହିବି?
କୁହ।
କଣଟି ହେଲା? କଣଟି? ମୁଁ ଜାଣିନି, ମୁଁ କହିପାରିବିନି।
ବାବା।
କହିବି? ମୋ ନାଁ ପଟିଆ। ମୁଁ କହିଦେଇଛି ନା, ଆମ ଭଲ ଛୁଆଟା ବଡ ହେଲେଣି, ସବୁ ଶିଖିବ।
ହଁ ବାବା, ତମେ ବହୁତ ଶିଖା, ସବୁ ମଧ୍ୟ ଶିଖି ଯାଉଛ, ହେଲେ ମଝିରେ ମଝିରେ ଦୁଷ୍ଟାମି କରୁଛ। କିନ୍ତୁ ବାବା କହିଲେ ଦେଖି, ଆଜିଠୁ ଏ ରାଜହାଉସରେ ତମେ ଆମ ପାଖରେ ରହିବ ନା? କୁହ ନା ବାବା।
ମତେ ପଚାର।
ତମକୁ ପଚାରୁଛି।
ମୁଁ କହିବି?
ହୁଁ।
କଣ ଗୋଟେ କରିବା, କଣ କରିବା?
ରହିଯାଅ, ମନା କରନି।
ଏ ରହିଯିବା, କଣ ହେଇଗଲା ଆଉ?
ସତ କହୁଛ ନା?
ରହିଯିବ।
ମହାରାଜ।
ମାଳତୀ।
ଆପଣ ଶୁଣିପାରିଲେ ନା? ବାଟରେ ରହିବେ ବୋଲି ରାଜି।
ଆରେ ବାଟ ତମେ ରାଜ୍ୟ ରହିବେ, ମତେ କଣ ଡାକିବ?
ସେଟା ତ ମୁଁ ପଚାରିନି।
ଆଉ ତମେ ପଚାରିଦବ।
ନାଇଁ, ମୁଁ ପଚାରିଲେ ଭଲ ଲାଗିବନି, ଆପଣ ପଚାରି ବୁଝ।
ତମେ ପଚାରିବ।
ମୁଁ ଜମା ବୁଝିପାରିବି।
ମୁଁ ପଚାରିବି।
ହୁଁ।
ହଉ ଠିକ। ଆରେ ବାବା, ରାଜ୍ୟ ରହିବ ଯେତେବେଳେ ମତେ ତମେ କଣ ଡାକିବ?
ମୁଁ କଣ ବୋଲି ଡାକି?
ଡାକିବ? ହଁ।
କଣ ଆଉ ଡାକି?
ହଁ, କଣ ଡାକିବ?
ସମସ୍ତେ ଯାହା ଡାକୁଛନ୍ତି ଗୋଟେ ଡାକିଦବା, କଣ?
ସମସ୍ତେ କଣ ଡାକିବ, ତମେ କଣ ଡାକିବ?
ତମେ କଣ ଡାକିବ?
ସମସ୍ତେ ଡାକୁଛନ୍ତି ନା ରାଜା ବୋଲି, ମୁଁ ଡାକିଦେବି ସେଇ ରାଜା।
ହେ ବାବା, ମହାରାଜଙ୍କୁ ତ ପିତା ବୋଲି ଡାକିଦେଲ, ହେଲେ ଏଇ ହତଭାଗିନୀ କଣ ଥରୁଟିଏ ମାତା ଡାକିବନି? ମୋ ପାଖକୁ କଣ ଆସିବନି? ଡାକ ବାବା, ଏ ଥରୁଟିଏ ମତେ ମା ଡାକି ମୋ କୋଳକୁ ଛୁଟି ଆସ। ଡାକ ବାବା।